ବିଶ୍ୱ ପାଳିବ କର୍କଟ ଦିବସ। ପ୍ରତିବର୍ଷ ଫେବ୍ରୁଆରୀ ୪ ତାରିଖରେ ପାଳିତ ହେଉଥିବା ବିଶ୍ୱ କର୍କଟ ଦିବସ ପାଇଁ ଚଳିତ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ଏହାର ଅର୍ଥ ହେଉଛି ଏକତ୍ରିତ ହୋଇ କିଛି ନୂଆ କରିବା। ଏହି ଥିମ୍‌କୁ ନେଇ ଏକ ସୁନ୍ଦର ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ପୁରୀର ବାଲୁକା ଶିଳ୍ପୀ ମାନସ ସାହୁ। ମାନସ ବାଲୁକା କଳାରେ ସମସ୍ତଙ୍କୁ କର୍କଟ ରୋଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଭଳି ଚିହ୍ନଟ କରାଯାଇପାରିବ, ସେ ନେଇ ନିଜ କଳା ମାଧ୍ୟମରେ ସଚେତନ କରାଇଛନ୍ତି। କର୍କଟ ରୋଗର କୌଣସି ପ୍ରାଥମିକ ଲକ୍ଷଣ ଦେଖାଗଲେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସବୁ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଅସୁବିଧା ଅଲଗା ଅଲଗା, କିନ୍ତୁ ମିଳିତ ଭାବେ ଏହି ଜଟିଳ କ୍ୟାନ୍ସର ରୋଗର ମୁକାବିଲା କରାଯାଇପାରିବ। କର୍କଟକୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରାଯାଇପାରିଲେ ହିଁ ଏହାର ମୃତ୍ୟୁହାର ନିଶ୍ଚୟ କମିବ। ଏହା ହିଁ ବାଲୁକା ଶିଳ୍ପୀ ମାନସ ସନ୍ଦେଶ ଦେଇଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ କ୍ୟାନ୍ସର ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ବହୁତ ଟୁରିଷ୍ଟ ଏଠି ଜମା ହେଉଛନ୍ତି ଏବଂ ଏଠାରେ ଗୋଟେ କ୍ୟାମ୍ପେନ୍ ମଧ୍ୟ ଚାଲିଛି, ଯେଉଁ ଡକ୍ଟର୍ସ ମାନେ ଆସିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଏଠାରେ ନର୍ସିଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସୁଛନ୍ତି ତାଙ୍କର ଆକ୍ଟ କରିକିରି ସେ ଲୋକମାନଙ୍କୁ ସଚେତନ କରିବା ପାଇଁ। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମଧ୍ୟ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 7 ଘଣ୍ଟା ଲାଗିଥିଲା ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। 7 ଫୁଟ ଉଚ୍ଚତା ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ।
ପୁରୀ ବେଳାଭୂମିରେ ମାନସ ସ୍ୟାଣ୍ଡ ଆର୍ଟ ପାର୍କରେ 7 ଘଣ୍ଟା ସମୟ ନେଇ 20 ଫୁଟ ଓସାର ଓ 7 ଫୁଟ ଉଚ୍ଚତାର ଏହି କଳାଟିକୁ ନିଖୁଣ ଭାବରେ ପ୍ରସ୍ତୁତ କରିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।